ଭେନେଜୁଏଲାରେ ପ୍ରଳୟଙ୍କରୀ ଭୂକମ୍ପ, 126 ବର୍ଷ ଭିତରେ ସବୁଠୁ ଶକ୍ତିଶାଳୀ ଝଟକା। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ବୁଧବାର ସନ୍ଧ୍ୟାରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହା ଦେଶକୁ ଦୋହଲାଇ ଦେଇଛି। ଆମେରିକୀୟ ଭୂବିଜ୍ଞାନ ସର୍ବେକ୍ଷଣ ଅନୁଯାୟୀ ପ୍ରଥମେ 7.2 ତୀବ୍ରତାର ଏକ ଭୂକମ୍ପ ଆସିଥିଲା ଏବଂ ଏହାର ମାତ୍ର 40 ସେକେଣ୍ଡ ପରେ 7.5 ତୀବ୍ରତାର ଅଧିକ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏହା ଗତ 126 ବର୍ଷ ମଧ୍ୟରେ ଦେଶରେ ଘଟିଥିବା ସବୁଠାରୁ ବଡ଼ ଭୂକମ୍ପ ବୋଲି ଆକଳନ କରାଯାଉଛି। ଭୂକମ୍ପର କେନ୍ଦ୍ରସ୍ଥଳ ରାଜଧାନୀ କାରାକାସଠାରୁ କିଛି ଦୂରରେ ଥିଲେ ମଧ୍ୟ ସହରର ଅନେକ ଅଞ୍ଚଳରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ରାଜଧାନୀରେ ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ସାଇମନ ବୋଲିଭାର ଅନ୍ତର୍ଜାତୀୟ ବିମାନ ବନ୍ଦର ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଭୂକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ଲୋକେ ଭୟଭୀତ ହୋଇ ରାସ୍ତାକୁ ଚାଲି ଆସିଥିଲେ। କେତେକ ଅଞ୍ଚଳରେ ଘରର କାନ୍ଥ ଏବଂ ଛାତ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଭୂକମ୍ପର ତୀବ୍ରତାକୁ ଦେଖିଲେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଏବଂ ଇଏ ସେଇ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପର୍ଦ୍ଦାରେ। 45 ସେକେଣ୍ଡରେ ଆସିଥିବା ଦୁଇଟି ଭୂମିକମ୍ପ କେମିତି କ୍ଷୟକ୍ଷତି କରିଛି ଭେନେଜୁଏଲାର, ଇଏ ହେଉଛି ତାର ଦୃଶ୍ୟ। 7.2 ଏବଂ 7.5 ତୀବ୍ରତାର ଭୂକମ୍ପରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା ବି କରାଯାଉଛି। ଭୂକମ୍ପ ପରେ ଭେନେଜୁଏଲାରେ ସୁନାମି ଆଲର୍ଟ ଜାରି ହୋଇଛି ଏବଂ ତାର କିଛି ଝଲକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରଳୟଙ୍କାରୀ ଭୂମିକମ୍ପରେ ଥରିଲା ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା। ମାତ୍ର 40 ସେକେଣ୍ଡରେ ଦୁଇଟି ଶକ୍ତିଶାଳୀ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.2 ଏବଂ 7.5 ରେକର୍ଡ ହୋଇଛି। ରାଜଧାନୀ କାରାକାସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବାର ଭିଜୁଆଲ ଦେଖିବାକୁ ମିଳିଛି। ବ୍ୟାପକ କ୍ଷୟକ୍ଷତି ନେଇ ଆଶଙ୍କା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ତେବେ ଆମେରିକୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥାର ଆକଳନ ଯେ ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ରହିପାରେ, ଏଭଳି ଗୋଟେ ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ରହିପାରେ ଏବଂ ସେ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ ଯେ କେମିତି ରାସ୍ତାକୁ ଲୋକେ ଚାଲି ଆସୁଛନ୍ତି, କିନ୍ତୁ ଏହି ସମୟରେ ଭୂମିକମ୍ପର ପ୍ରଭାବରେ ଘର ଭାଙ୍ଗି ପଡୁଛି, ଘରର କାନ୍ଥ ଭାଙ୍ଗି ପଡୁଛି।
Se queda el mostrador de Conviasa.
ଅଧିକ ଆଲୋଚନା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଆସିଷ୍ଟାଣ୍ଟ ପ୍ରଫେସର ଶାନ୍ତି ସ୍ୱରୂପ ସାହୁ ଆମ ସହିତ ରହିଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। 45 ସେକେଣ୍ଡର ସାର୍, ଇଏ ଦୁଇଟି ଭୂକମ୍ପର ପ୍ରଭାବ ଏତେ ବଡ଼, ତାକୁ ନେଇ ଆପଣଙ୍କ ସାର୍ ବିଶ୍ଳେଷଣ କ'ଣ କହୁଛି?
Madam, good morning. So this is a very bad news coming from Venezuela. So ମୁଁ ଏଠି କହି ରଖିବାକୁ ଚାହୁଁଛି, ସୋ ଏଇଟା ଗୋଟେ ବହୁତ ଅର୍ଥକ୍ୱେକ୍ ପ୍ରବଣ ଜୋନ୍ ଗୋଟେ ଏଇଟା। କିନ୍ତୁ ସରପ୍ରାଇଜିଂଲି ଯୋଉ ଡବଲେଟ୍ ଅର୍ଥକ୍ୱେକ୍ଟା ଏବେ କାଲି ହେଇଛି, ସେଟା ଯୋଉମାନେ ଆମେ ଭଳିଆ ସାଇଣ୍ଟିଷ୍ଟ ମାନେ ଅର୍ଥକ୍ୱେକ୍ରେ କାମ କରୁଛୁ, ଆମ ପାଇଁ ଗୋଟେ ବି ସରପ୍ରାଇଜ, କାରଣ 39 ସେକେଣ୍ଡ ଭିତରେ ଦିଟା ବଡ ଅର୍ଥକ୍ୱେକ୍ ଆସିବା ଟିକେ ବହୁତ ଅଲଗା ଘଟଣା। ଆଉ ଆପଣ ଯଦି ତାର ଟିକେ ଟେକ୍ଟୋନିକ ବ୍ୟାକଗ୍ରାଉଣ୍ଡ ଦେଖିବେ ସେ ଏରିଆର, ଭେନେଜୁଏଲାର, ସେଠି ଗୋଟେ ପ୍ଲେଟ୍ ମୁଭମେଣ୍ଟ କରୁଛି, ଯୋଉଟା ହଉଛି ଆପଣଙ୍କର କାରିବିଆନ ପ୍ଲେଟ୍, ଯେ 20 ମିଲିମିଟର ପର ଇୟର ସ୍ପିଡରେ ମୁଭ୍ କରୁଛି eastward towards South American plate. ତ ସେଇ ଯୋଉ ସ୍ଲିପ୍ ରେଟ୍ଟା ରହୁଛି 20 millimeter per year, okay, ସେଇଟା ସେଇ ଏରିଆକୁ ଆକ୍ଟିଭ କରୁଛି, ସେଥିପାଇଁ ଅର୍ଥକ୍ୱେକ୍ଟା ହେଇଛି। ଆଣ୍ଡ ଜେନେରାଲି ଯେତେବେଳେ ମେନ୍ ସକ୍ ହୁଏ ଗୋଟେ ମ୍ୟାଗ୍ନିଟ୍ୟୁଡ ଅର୍ଥକ୍ୱେକ୍, ତାପରେ ଯେତେବେଳେ ପ୍ଲେଟ୍ ରିସେଟିଂ ହୁଏ, ସେତେବେଳେ ଆଉ ଗୋଟେ ଆଫ୍ଟର ସକ୍ ବି ହୁଏ। ବଟ୍ 39 ସେକେଣ୍ଡ ଭିତରେ ଦିଟା ଅର୍ଥକ୍ୱେକ୍ ହବା, ଆକୁ ଆମେ ଜିଓଲୋଜିକାଲ ଟର୍ମରେ ଡବଲେଟ୍ ଅର୍ଥକ୍ୱେକ୍ କହୁ, ଯୋଉଟା କି ବହୁତ ହି ବଡ କଥା। ଇଏ ଇଣ୍ଡିକେଟ କରୁଛି ଯେ ସେଠି ଗୋଟେ ସାଇସ୍ମିକ କମ୍ପ୍ଲେକ୍ସିଟି ଗ୍ରୋ କରୁଛି, ଯୋଉଟା ଆମକୁ ଆଉ ଟିକେ ସତର୍କ ହେବାକୁ ପଡିବ ସେଠି।
ସୁନାମି ପାଇଁ ଆଲର୍ଟ ବି ସାର୍ ଜାରି କରାଯାଇଥିବା କୁହାଯାଉଛି।
ୟେସ୍, ସେଇଟା ତ ଆଉ କିଛି ସମୟ ପରେ ଜଣା ପଡିଯିବ ସୁନାମୀର କଣ ସେଠି ଷ୍ଟାଟସ୍ ଅଛି। ବଟ୍ ଏବେ ତ କଣ୍ଡିସନ ବହୁତ ଖରାପ ଚାଲିଛି, କାରଣ ବହୁତ ବିଲ୍ଡିଂ, ଯାହା ରିପୋର୍ଟ 100+ କାଜୁଆଲିଟି ଅଲରେଡି ହେଇଗଲାଣି, ବହୁତ ବିଲ୍ଡିଂ ବି କୋଲାପ୍ସ ଅଛି। ସୋ ଏଇଟା ଗୋଟେ ବହୁତ ନ୍ୟାଚୁରାଲ କଥା, ଯେତେବେଳେ ବଡ ଅର୍ଥକ୍ୱେକ୍ ହବ ତ ବିଲ୍ଡିଂସ ତ ପଡିବ। ତ ଜିନିଷ ହେଲା ଆମେ ତାକୁ ସତର୍କତା ଅବଲମ୍ବନ କରିବା କେମିତି, ତା ପୂର୍ବରୁ ପ୍ରେଡିକ୍ସନ କରିବାକୁ ପଡିବ। ତ କୋଉଠି ଅର୍ଥକ୍ୱେକ୍ ବେଶୀ ଆସୁଛି, ଆସିବାର ସମ୍ଭାବନା ଅଛି, ଯଦି ଆମେ ସେଇଟାକୁ କରିପାରିବା, ପବ୍ଲିକକୁ ଆୱାର କରିପାରିବା, ତାହେଲେ ଏଇ ଡ୍ୟାମେଜଟାକୁ ଆମେ ଟିକେ ମାତ୍ରାରେ କଣ୍ଟ୍ରୋଲ କରିପାରିବା।
କିନ୍ତୁ ସାର୍, ଯଦି ଆମେ ଦେଖିବାକୁ ଯିବା, ଯୋଉ ଭିଜୁଆଲ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି ଯେ ଲୋକ ବର୍ତ୍ତମାନ ସମୟରେ କେତେ ଆତଙ୍କିତ ଅବସ୍ଥାରେ ଥିବେ। କୋଉଠି ବିଲ୍ଡିଂ ଭୁଶୁଡ଼ି ପଡ଼ିଛି, କୋଉଠି ରାସ୍ତାକୁ ଲୋକ ଆସିବା ପରେ ଭୂମିକମ୍ପର ପ୍ରଭାବରେ ସେମାନେ ଆତଙ୍କିତ ହୋଇଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଏ ଆତଙ୍କ କିଛି ଦିନ ସାର୍ ଏମିତି ରହିବ କି? ପୁଣି ଆଉଥରେ ଭୂମିକମ୍ପର ଆଶଙ୍କା ଆପଣ ଦେଖୁଛନ୍ତି କି?
ନୋ, ଗୋଟେ ଅର୍ଥକ୍ୱେକ୍ ଜିଓଲୋଜିଷ୍ଟ ହିସାବରେ ମୁଁ ସେଇଠି ଆଉ ମେଜର ଅର୍ଥକ୍ୱେକ୍ ଆସିବାର ସମ୍ଭାବନା ନାହିଁ, କାରଣ ଆପଣ ଦେଖନ୍ତୁ ଯେତେବେଳେ ଅର୍ଥକ୍ୱେକ୍ ଆସେ ବହୁତ ଗୁଡ଼ିଏ ଏନର୍ଜି ରିଲିଜ ହେଇଯାଏ, ତ ଏତେ ବଡ ଏନର୍ଜି ଆସିବା ପାଇଁ ଆହୁରି ବହୁତ ସମୟ ଦରକାର।
ଓକେ।
ତ ବଡ ଅର୍ଥକ୍ୱେକ୍ ତ ଆସିବା ଟିକେ ବହୁତ ହି କଷ୍ଟ, କିନ୍ତୁ ସୁନାମୀର ଯୋଉ ଆଲର୍ଟ ଅଛି ତାକୁ ଆମେ ଟିକେ କିଛି ସମୟ ପରେ କ୍ଲିୟର ହେଇଯିବା କି କଣ ଆସୁଛି।
ସମୁଦ୍ର ଅଶାନ୍ତ ଥିବା ତ ସାର୍ ଦେଖିବାକୁ ମିଳୁଛି, ତ ଏକଥା ଆପଣ କହିବେ କି ଯେ ସୁନାମି ଆସିପାରେ? ଏବଂ ସାଧାରଣତଃ ଭୂମିକମ୍ପର କେତେ ଘଣ୍ଟା ଭିତରେ ସୁନାମି ଆସିବା ନେଇ ଆଶଙ୍କା ଥାଏ ସାର୍?
ମ୍ୟାଡାମ, ସେଇଟା ଗୋଟେ ବହୁତ ରିଲେଟିଭ ଟର୍ମ, ଓକେ। ସେଇଟା କୋଉଠି ଅର୍ଥକ୍ୱେକ୍ ହେଇଛି, କେତେ ଡେପ୍ଥରେ ହେଇଛି, ତାର ଏପିସେଣ୍ଟର କଣ, ତା ଉପରେ ଡିପେଣ୍ଡ କରୁଛି ସୁନାମି ଆସିବ କି ନାହିଁ। ତ ଏ ପର୍ଯ୍ୟନ୍ତ ନୋ, ସେମିତି ନୋ, ସେମିତି କିଛି ବି କଣ ନାହିଁ, ବିଶ୍ଳେଷଣ ହେଇପାରିବ ନାହିଁ ଏତେ ଜଲ୍ଦି।
ସାଧାରଣତଃ କେତେ ସମୟ ବ୍ୟବଧାନରେ ସାର୍ ଆସେ, ନା ତାକୁ ନେଇ ଏବେ ବି ବିଶ୍ଳେଷଣ ଚାଲିଛି? ଓକେ ଓକେ
ତ ସେଇଟା ଡିପେଣ୍ଡ କରୁଛି କି ଆପଣ କୋଉଠି ଅର୍ଥକ୍ୱେକ୍ ହେଇଛି, ତାର ଏପିସେଣ୍ଟର କୋଉଠି ଆଉ ଡିଷ୍ଟର୍ବାନ୍ସଟା କୋଉଠି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ।
ଆଜ୍ଞା।
ଆମ ସହିତ ଡକ୍ଟର ଶାନ୍ତି ସ୍ୱରୂପ ସାହୁ ଯୋଡ଼ି ହୋଇଥିଲେ, ବିଶିଷ୍ଟ ଭୂତତ୍ତ୍ୱବିତ୍, ଆସିଷ୍ଟାଣ୍ଟ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର, ଏବଂ ଆଲୋଚନା କରୁଥିଲେ ଭେନେଜୁଏଲାରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରର ସ୍ଥିତିକୁ ନେଇ।
Hay familias pidiendo la desesperación se siente en el ambiente. No hay mucha información al respecto todavía sobre personas heridas o personas que hayan perdido la vida.
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।